ମେଷ ରାଶି, the Wheel of Fortune, Three of Swords, the Sun card, beautiful card. Financial ଆଜି ଷ୍ଟ୍ରଙ୍ଗ ରହିବେ, ଉତ୍ସାହୀ ରହିବେ। ନିଜ ଉପରେ ଆଜି ବହୁତ ବଢ଼ିଆ ଆତ୍ମବିଶ୍ୱାସ ରହିବ। ନିଜ ଏଫର୍ଟରେ କିଛି କାମ କରିନେବେ। ଭାଇ ଭଉଣୀଙ୍କ ସହିତ ଆଜି ଭଲ ସମ୍ପର୍କ ଆସିବ। ଆପଣ ଆଜି କିଛି ନିଜ ହାତରେ କାମ କରିବେ। ମହିଳାମାନେ କିଛି ଜୁଏଲାରୀ କିଣାକିଣି କରିପାରନ୍ତି। ଆପଣଙ୍କୁ ଯଦି କୌଣସି ବ୍ୟକ୍ତି କିଛି ମେସେଜ୍ ଦେଉଛନ୍ତି, ମେସେଜକୁ ଇଗ୍ନୋର କରନ୍ତୁ ନାହିଁ, ଆପଣ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ବ୍ୟାଙ୍କ ଯାଇପାରନ୍ତି, ଫାଇନାନ୍ସିଆଲ ଡିଲ୍ କିଛି ହେବ ଆଉ ଆପଣଙ୍କ ପାଇଁ ଲାଭ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ନାଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ଟେମ୍ପରେନ୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି ଜିନିଷ ଲସ୍ ହେଇପାରେ, ଆପଣଙ୍କୁ ଖୋଜିବେ, ଟାଇମ୍ ସ୍ପେଣ୍ଡ ହେବ, ଅନ୍ନେସରୀ କଥାରେ ଆଜି ପଶି ଯାଇପାରନ୍ତି। ନିଦ ବି ଠିକ୍ ଭାବରେ ହେବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ଏକୁଟିଆ ଅନୁଭବ କରିବେ। ରାଗ, ଚିଡ଼ା, ବିରକ୍ତକୁ ଆଜି କଣ୍ଟ୍ରୋଲ କରନ୍ତୁ, ନଚେତ ନିଜର ହିଁ ଲସ୍ ହେବ। କେୟାରଫୁଲ୍ ରୁହନ୍ତୁ ରାସ୍ତାରେ ଯିବା ସମୟରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଓଁ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ, ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Pentacles, the Queen of Pentacles, Page of Pentacles, beautiful card. ଆପଣଙ୍କୁ ଅର୍ଥ ବି ପ୍ରାପ୍ତି ହେବ। ଆଜି କୌଣସି ବ୍ୟକ୍ତି ସହଯୋଗ କରିବେ। ମନି ମ୍ୟାଟରକୁ ନେଇକି ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ବି ମିଳିବ, ଖାଦ୍ୟ ବି ବହୁତ ଭଲ ମିଳିବ। ଯେଉଁ ଜାଗାକୁ ଯିବେ ଆଜି ଆପଣ ସେଇ ଜାଗାରେ ଲାଇମଲାଇଟ୍ ରହିବେ। ଆପଣଙ୍କ ପାଇଁ କିଛି ଇସ୍ୟୁ ଆଜି ଓଭର ହେବ। ଖୁସି ଉତ୍ସାହୀ ବି ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ଭଲରେ କରିବା ପାଇଁକି ଆଜି ଟ୍ରାଏ କରିବେ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ସବୁ ଆଡ଼କୁ ଆଜି ପଜିଟିଭ୍। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ମନି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ପଇସାକୁ କିଭଳି ବ୍ୟବହାର କରାଯିବ, କିଛି କାମ କରାଯିବ, ଏଇସବୁକୁ ନେଇକି ଟିକେ ଚିନ୍ତିତ ରହିବେ। ତା ସହିତ ପାରିବାରିକ ଲାଇଫରେ ମଧ୍ୟ ଆପଣ ଆଜି ପ୍ରେସରରେ ରହିବେ। ଅଧିକା ଖର୍ଚ୍ଚ ଅଛି। ଯଦି କୌଣସି ଡିଲ୍ କରିବାକୁ ଅଛି, ଦେଖି ଚାହିଁକି ମଧ୍ୟ କରନ୍ତୁ। ଆପଣ ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ, ଏପଟ ସେପଟ ହେବେ। କୌଣସି ଜାଗାକୁ ଯାତ୍ରା ଯଦି କରିବାର ଅଛି, ଏ ଦିଗରେ ଆପଣ ଭଲ ଭାବରେ କଥାବାର୍ତ୍ତା କରିକି ଯାତ୍ରା କରନ୍ତୁ। ଛୋଟ ଛୋଟ କଥାକୁ ନେଇକି କାହା ସହିତ କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଆଜି ଠିକ୍ ଭାବରେ ନିଦ ହେବନି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରିବେ, ପ୍ରେସରରେ ରହିବେ, ବହୁତ ବିଜି ରହିବେ, ଟାଇମ୍ ୱେଷ୍ଟ ହେଇପାରେ ଆପଣଙ୍କର। ଆଜି ଛୋଟିଆ କାମକୁ ନେଇକି ଏତେ ରିଜିଡ଼ ହେଇଯିବେ ଯେ ଯାହାଦ୍ୱାରା କି ଆଉ କିଛି ଜିନିଷରେ ବ୍ୟାଘାତ ଆସିବ। ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଏକୁଟିଆ ଆଜି ଅନୁଭବ କରିବେ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ାକୁ ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 45। ପ୍ରତିକାର ହେଉଛି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ten of Swords, the Emperor, Six of Pentacles. ଆପଣ ଆଜି ରୟାଲ ଟାଇପ୍ର ଲାଇଫକୁ ମେଣ୍ଟେନ୍ କରିବେ। ଏଇଟା ଆପଣଙ୍କ ପସନ୍ଦ ଥାଏ। ଆଜି ଆପଣଙ୍କୁ କିନ୍ତୁ କୌଣସି ବ୍ୟକ୍ତି ନିଆଁରେ ଘିଅ ଢାଳିଲା ଭଳି କିଛି ସହଯୋଗ ବି କରିନେବେ। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ବି ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ, ଗୁଡ୍ ନ୍ୟୁଜ୍ ଦେଇପାରନ୍ତି, ଆପଣଙ୍କୁ ଫ୍ରେଣ୍ଡସିପ୍ ଦେଇପାରନ୍ତି। ଆପଣଙ୍କ ପାଇଁ ଆଜି କିଛି ପ୍ରଫିଟ୍ ରହିବ। କୌଣସି ଡିଲ୍ କରିଥିବା ପରିଶ୍ରମର ବି ଫଳ ମିଳିଯିବ। ପେଣ୍ଡିଂ ମନି ଯଦି କେଉଁଠି ଅଛି, ଆପଣ ଏଇ ଦିଗରେ ବି କିଛି ଟ୍ରାଏ କରନ୍ତୁ। କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କର ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Seven of Cups, Ten of Wands, Three of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ସେତେବେଳେ ସେଲିବ୍ରେଟ୍ କରନ୍ତି ଯେତେବେଳେ କାମରେ ପୁରା ସମ୍ପୂର୍ଣ୍ଣ ସକ୍ସେସ୍ ପାଆନ୍ତି। ଆପଣ ଆଜି ଏକଦମ କମ୍ପ୍ଲିଟ୍ ହେବାର ଆଉ ଜଷ୍ଟ ଅଳ୍ପ ସମୟ ଅଛି। ଆପଣଙ୍କ ପାଖରେ ବି ପେସେନ୍ସ ଥାଏ, ପେସେନ୍ସ ବି ରଖନ୍ତି। ବହୁତ କାମ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ। ପ୍ଲାନିଂ ଅନୁସାରେ ଆପଣଙ୍କର କାମ ସବୁ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଅଫିସର କିଛି ଦାୟିତ୍ୱ ମଧ୍ୟ ମିଳିବ, ତାକୁ ବି ବହୁତ ଭଲରେ କରିବା ପାଇଁକି ଟ୍ରାଏ କରିବେ। ପାରିବାରିକ ଲାଇଫରେ ଆପଣଙ୍କୁ ଆଜି କିଛି ଘରର ଗୁରୁଜନ ଲୋକ କିମ୍ବା କୌଣସି ନିଜ ଲୋକ ସାହାଯ୍ୟ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ କରିବା ପାଇଁକି ଛୋଟ ଛୋଟ ଜିନିଷକୁ ମଧ୍ୟ ଆପଣ ବହୁତ ଗୁରୁତ୍ୱ ଦେଇକି ଆଜି କରିବା ପାଇଁକି ପଡ଼ିବ। କ'ଣ କରୁଛନ୍ତି ଆପଣ ହିଁ ଜାଣିଛନ୍ତି, କିନ୍ତୁ ଆପଣଙ୍କୁ ଯଦି କିଛି ବ୍ୟକ୍ତି କୋଶ୍ଚିନ୍ କରିବେ, ଆପଣ ଆଜି କାହାକୁ କିଛି ଆନ୍ସର୍ ଦେବେନି। ପରିଶ୍ରମ ଉପରେ ଗୁରୁତ୍ୱ ଦେବେ। ଠିକ୍ ଅଛି, ଆପଣଙ୍କର ପର୍ସନାଲ୍ ଲାଇଫ୍, ପର୍ସନାଲ୍ କାମ ଆଜି ସେଇ ସବୁ କରିବା ପାଇଁକି ଆପଣ ଆଜି ବାଧ୍ୟ ରହିବେ। ଆଉ କୌଣସି କାମକୁ ଆଜି ବହୁତ ପରିଶ୍ରମ କରିବେ, କାରଣ ପରିଶ୍ରମ କଲେ ହିଁ ଫଳ ବହୁତ ଭଲ ମିଳିଥାଏ, ଏଇଟା ଆପଣ ଜାଣିଛନ୍ତି। ଆଜି ବହୁତ ବିଜି ରହିବେ କ୍ୟାରିୟରକୁ ନେଇକି। ଯଦି ବି କିଛି ଇଣ୍ଟରଭ୍ୟୁ ଅଛି, ଜବ୍ ଅଛି, ଏସବୁ କଥାବାର୍ତ୍ତା ଅଛି, ମିଟିଂ ଅଛି, କିଛି ପ୍ରୋଜେକ୍ଟ ୱାର୍କ ଅଛି, ଏସବୁ ଦିଗରେ ଅଧିକ ଟିକେ ଆପଣ ଆଜି କାମ ପରିଶ୍ରମ କରନ୍ତୁ, ବହୁତ ଭଲ ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ହେରୋଫ୍ୟାଣ୍ଟ ରିଭର୍ସ ଆସୁଛି, The Hermit card, the King of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟ କରିବେ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି କିଛି କହିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କିଭଳି ସର୍ଟ ଆଉଟ୍ ହେବ, ଏ ବିଷୟରେ ଆଜି ବହୁତ ଚିନ୍ତା କରିବେ, କିନ୍ତୁ ଆପଣ ଆଜି ରିଲାକ୍ସ ବି ରହିବେ। ଏକ ଦିଗ ଆପଣଙ୍କୁ ମିଳିଯିବ, ଫ୍ୟୁଚର ରିଲେଟେଡ଼୍ କିଛି ଇଣ୍ଡିକେସନ୍ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ଇରିଟେଟେଡ଼ ଲାଗୁଥିଲା, ଆଜି ଶାନ୍ତ ରହିବେ, କାରଣ ଆପଣଙ୍କର ଏବେ ବି ରାଶିର ଅଧିପତି ଦ୍ୱାଦଶରେ ଆଉ ନୀଚରେ ଅଛନ୍ତି। ପରିବାରରୁ ସପୋର୍ଟ ମିଳିବ ନାହିଁ। ନିଜକୁ ନିଜେ ହେଲ୍ପ କରନ୍ତୁ, ନିଜକୁ ନିଜେ ହିଲ୍ କରନ୍ତୁ, ନଚେତ ଆପଣଙ୍କ ପାଇଁକି କେହି ସପୋର୍ଟ ଦେବେ, କିଛି କାମ ହେବ, ଏସବୁ ଏକ୍ସପେକ୍ଟ ନ କରିକି ନିଜେ ଯେତେବେଳେ ଟ୍ରାଏ କରିବେ ସେତେବେଳେ ଅଧିକ ଲାଭ ମିଳିବ। କିଛି ଜିନିଷ ଲସ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ, କିନ୍ତୁ ଆଜି ଭଗବାନଙ୍କ ଆଶୀର୍ବାଦ ମିଳିବ। ପରିଶ୍ରମ ଆପଣ ଆଜି ଅଧିକ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, The Empress, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯଦି କିଛି ଚାହୁଁଛନ୍ତି ସିରିୟସଲି ଏ କାମକୁ ଠିକ୍ ଭାବରେ କରିବା ପାଇଁକି, ତାହେଲେ କରନ୍ତୁ, ନଚେତ ଆଜି କିଛି ବାଧା ଆସିବ। ମନର ବଳ ଅଧିକ ଦରକାର। ଛୋଟ ଛୋଟ କଥାରେ କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କିଛି ଇରିଟେଟ୍ କରୁଛନ୍ତି ବା କୌଣସି କାମ କରିବା ପାଇଁକି ଆପଣଙ୍କୁ କହୁଛନ୍ତି, ଆପଣ ଯଦି ଆପଣଙ୍କ ପାଇଁ ଭଲ ଆକ୍ସେପ୍ଟ କରନ୍ତୁ, ଯଦି ଭଲ ନାହିଁ ଆପଣ ସାଇଲେନ୍ସ ରହିଯାଆନ୍ତୁ, ଇସ୍ୟୁକୁ ଆଜି ଯାଆନ୍ତୁ ନାହିଁ। ଆଜି ଇନଲଜ୍ଙ୍କ ସହିତ କଳି ଝଗଡ଼ା ହେଇପାରେ। କୌଣସି ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର, ସ୍ପେଶାଲି ମନି ମ୍ୟାଟରକୁ ନେଇକି ଆଜି କାହା ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥର ଯଦି ପ୍ରୋବ୍ଲେମ୍ ଅଛି, ଡକ୍ଟରଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। କୌଣସି କାମକୁ ଆଜି ସିକ୍ରେଟିଭଲି କରିବା ପାଇଁକି ଆପଣ ଆଜି ଟ୍ରାଏ କରିବେ। ପୂଜା, ମନ୍ତ୍ର ପାଠ, ଅକଲ୍ଟ ସାଇନ୍ସକୁ ନେଇକି ଆପଣ ଆଜି କିଛି ଆକ୍ଟିଭିଟି କରିବେ। ତା ସହିତ ଆପଣଙ୍କୁ ଆଜି ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ହେଇପାରେ, ନଚେତ ଆପଣଙ୍କର କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ, ଆପଣ ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Knight of Pentacles, Seven of Pentacles, the Four of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କୁ ପରିବାରରେ ବି ସପୋର୍ଟ ମିଳିଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ବିଜନେସ୍ ଡିଲ୍ ଯଦି କରୁଛନ୍ତି କିଛି, ଇଏ ବି ଲାଭ ମିଳିବ।
ପେପର ସାଇନ୍, ପେପର ଡକୁମେଣ୍ଟ କାମ ଯଦି ଅଛି, ଏ କାମ ବହୁତ ଭଲ ଭାବରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଯଦି କିଛି ଜବ୍ ରିଲେଟେଡ଼୍ କିମ୍ବା କମ୍ୟୁନିକେସନ୍, କୌଣସି ଭାଇ ଭଉଣୀଙ୍କ ରିଲେଟେଡ଼୍ କିଛି ପ୍ରୋବ୍ଲେମରେ ଥିଲା, ଏ ଦିଗରୁ କିଛି ଆଜି ଲାଭ ମିଳିବ। କାରଣ ଆପଣଙ୍କର ମଧ୍ୟ ପବ୍ଲିକ୍ କଣ୍ଟାକ୍ଟରେ ଘରରେ ରବି ନିଚରେ ଅଛନ୍ତି, ତେଣୁ ଆପଣଙ୍କର ଫାଦରଙ୍କର ଏଇ ସମୟରେ କିମ୍ବା ଆଗକୁ କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କିନ୍ତୁ ଆଜି ଆପଣ ଏଇ ଦିଗରେ କିଛି ବଡ଼ ଷ୍ଟେପ୍ ନେବେ ଆଉ ନିଅନ୍ତୁ, ଯେଉଁଟାକି ଆପଣଙ୍କୁ ଲାଭ ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ମିଠା ପ୍ରସାଦ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ସେଭେନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ, ଟେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ଫାଇନାନ୍ସ ଏ ଦିଗରେ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁତା ବ୍ୟବହାର କରିପାରନ୍ତି, କୌଣସି ବ୍ୟବହାର ଆପଣଙ୍କୁ ପସନ୍ଦ ହେବନି। ସ୍ପେଶାଲି ଆପଣ ଆଜି ହେଲ୍ଥ ଉପରେ ଗୁରୁତ୍ୱ ଦିଅନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କିଛି କାର୍ଯ୍ୟ ଅଛି, ଅବଶ୍ୟ ଏଇ କାର୍ଯ୍ୟ ସୁରୁଖୁରୁରେ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ, କାରଣ ଗୋଟିଏ ସରିଲା ପରେ ଆଉ ଏକ, ଆଉ ଏକ, ବ୍ୟାକ୍ ଟୁ ବ୍ୟାକ୍ ଆଜି ଆସିଯିବ। କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି ଟିକେ ପରିଶାନ ହେବେ। ଯଦି ଆପଣଙ୍କୁ କୌଣସି କାମ କରିବାକୁ ଅଛି ଆଉ କାମରେ ବାଧା ଆସୁଛି, ଆପଣ ନୂଆ ଅଲଗା କିଛି ଟେକ୍ନିକ୍ ଫଲୋ କରନ୍ତୁ, ଆପଣ କରିପାରିବେ। ଯେତିକି ପାରିବେ ସେତିକି ଜିନିଷ ଉପରେ ଆଜି ରଖନ୍ତୁ ନଜର। ଲୋଭ ଆଜି କରନ୍ତୁ ନାହିଁ, କାରଣ ଲୋଭ ଆଜି କଲେ କୌଣସି ଦିଗରେ ଆଉ ଏକ ପେନାଲ୍ଟି ଦେବାକୁ ପଡ଼ିବ, ଆଉ ଗୋଟେ ଦିଗ ଆପଣଙ୍କର ଅସଜଡ଼ା ହେଇଯିବ। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the World card, beautiful card, the Four of Cups, the Queen of Swords। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଯଦି କିଛି ବ୍ୟକ୍ତି କୌଣସି ସଜେସନ୍ ଦେଉଛନ୍ତି, ଆପଣ ଆଜି ନେବେ କି ନାହିଁ ସନ୍ଦେହ, କାରଣ ଆପଣଙ୍କ ପାଖରେ ସବୁ ଅଲରେଡ଼ି ଏସବୁ ନଲେଜ ଅଛି। ଏଣ୍ଟରଟେନ୍ ଦିଗରେ ଆପଣ ଆଜି କିଛି ଲାଭ ପାଇବେ। ପିଲାମାନଙ୍କର ଗୁଡ୍ ନ୍ୟୁଜ୍ ମିଳିବ, ପସନ୍ଦର ଖାଦ୍ୟ ବି ମିଳିବ। ଅଫିସ୍ ମ୍ୟାଟର୍ ଆଜି ଆପଣଙ୍କର କଣ୍ଟ୍ରୋଲରେ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ମିଳିବ, କିଛି ଆଡ଼ମିସନ୍ ହେବାର ପସିବିଲିଟି ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ଭଲ ଭାବରେ କରିବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କର ଆଜି କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, the Moon card, the Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ନିଜ କାର୍ଡ଼ ଆସିଛି, ଦ ମୁନ୍ କାର୍ଡ଼ ଆସିଛି। ଆଜି ନିଜ ପାଇଁକି ନିଜେ ହିଁ ରେସ୍ପନ୍ସିବିଲିଟିକୁ ସୁନ୍ଦର ଭାବରେ ଆଜି କମ୍ପ୍ଲିଟ୍ କରିବେ। କିଛି ଗୁଡ୍ ନ୍ୟୁଜ୍ ପାଇବେ। ଆପଣଙ୍କୁ ଆଜି ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ ଯାଇପାରନ୍ତି, କିଛି ଇସ୍ୟୁ ଓଭର ହେବ। କିଛି ମିଟିଂ ଡିସ୍କସନ୍ ଯଦି ଅଛି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ସର୍ଟ ଡିଷ୍ଟାନ୍ସ ଜର୍ଣ୍ଣିଂ ଭଲ ରହିବ। ଭାଇ ଭଉଣୀଙ୍କର ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଅତି ନିଜ ଲୋକଙ୍କ ସହିତ କିଛି କାମ ମଧ୍ୟ କରିପାରନ୍ତି। ବହୁତ ଭଲ ଦିନ ଅଛି। ମାଆଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ମାଆଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣଙ୍କର ଭାଇ ଭଉଣୀଙ୍କର ସହିତ ମଧ୍ୟ କିଛି କଥାବାର୍ତ୍ତା କରିବେ। ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ ଦ୍ୱାରା କିଛି ଲାଭ ବି ମିଳିବ। କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବ୍ଲାକ୍ କଲର୍ ଅଙ୍ଗୁର ଯେଉଁ ଅଛି, ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।